ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବେଦାନ୍ତ ଲାଞ୍ଜିଗଡ଼ ଓଡ଼ିଶାର ଗ୍ରାମାଞ୍ଚଳରେ ନୂଆ ଜୀବନ ଜୀବିକାର ପ୍ରକଳ୍ପ ଶୁଭାରମ୍ଭ କରିଛି। ପ୍ରକଳ୍ପ ଜରିଆରେ ଆଗାମୀ 5 ବର୍ଷରେ 20,000 ଲୋକଙ୍କୁ ସ୍ଥାୟୀ ଜୀବିକା ପ୍ରଦାନ କରିବ। ବେଦାନ୍ତ ଆଲୁମିନିୟମ ଲିମିଟେଡ୍ ଲାଞ୍ଜିଗଡ଼ ଭାରତର ଅଗ୍ରଣୀ ସଲଫେଟେଡ୍ ଗ୍ରେଡର ଆଲୁମିନିୟମ ନିର୍ମାତା ନିକଟରେ ସଙ୍ଗମ ଜୀବନ ପ୍ରକୃତି ଓ ସଂସ୍କୃତିକା ଏକ ଶୁଭାରମ୍ଭ କରିଛି। ଏହା ଜଳବାୟୁ ସ୍ଥିର ବିକାଶ ମାଧ୍ୟମରେ ଗ୍ରାମୀଣ ଚାଷୀଙ୍କୁ ସହାୟତା କରିବାକୁ ଏକ ଲକ୍ଷ୍ୟ ରଖିଛି। ଏହି ପ୍ରକଳ୍ପ 40ଟିରୁ ଅଧିକ ଗାଁରେ ଗଠନ ଓ 500ରୁ ଅଧିକ ହିତାଧିକାରୀ ଉପକୃତ ହୋଇଛନ୍ତି। କଳାହାଣ୍ଡି ମୁଖ୍ୟତଃ ଏକ କୃଷି ଅଞ୍ଚଳ ଓ ଏଠାରେ ସୀମିତ ଜୀବିକା ସୁଯୋଗ ରହିଛି। ଏଠାରେ ମଧ୍ୟ କମ୍ ବୃଷ୍ଟିପାତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ସଙ୍ଗମକୁ ପ୍ରାକୃତିକ ସମ୍ପଦ ପରିଚାଳନା ଓ ଦୀର୍ଘସ୍ଥାୟୀ ଜୀବିକା ସୁଯୋଗ ସହ ଏକୀଭୂତ କରି ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶକୁ ବୃଦ୍ଧି କରିବା ପାଇଁ ବ୍ୟାପକ ରୋଡମ୍ୟାପ୍ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ବିଜୟ ପୂର୍ବରୁ ଉତ୍ସବ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ମୋଦିଙ୍କ ରୋଡ୍ ଶୋ, ଯୋଗଦେବେ 3 ଲକ୍ଷ କର୍ମକର୍ତ୍ତା। ଲୋକସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ହେବ ବୋଲି ସମସ୍ତ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି। ଏକ୍ଜିଟ୍ ପୋଲ୍ ଫଳାଫଳ ସଠିକ୍ ପ୍ରମାଣ ହେଲେ ରାଜଧାନୀରେ ବିଜେପି ଜୋରଦାର ଉତ୍ସବ ପାଳନ କରିବ। ମିଳିଥିବା ସୂଚନା ଅନୁଯାୟୀ, ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଲୋକ କଲ୍ୟାଣ ମାର୍ଗରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଭବ୍ୟ ରୋଡ୍ ଶୋ କରିବେ। ଏଥିରେ 2ରୁ 3 ଲକ୍ଷ ଲୋକ ସାମିଲ ହୋଇପାରିବେ। ଏକ୍ଜିଟ୍ ପୋଲ୍ ଫଳାଫଳ ପରେ ବିଜେପି ବର୍ତ୍ତମାନ ଏକ ବଡ଼ ଉତ୍ସବ ପାଇଁ ଯୋଜନା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନରେ ଜିତନ୍ତି, ତେବେ ଏକ ଗ୍ରାଣ୍ଡ ରୋଡ୍ ଶୋ ହେବ। ସୂତ୍ରରୁ ପ୍ରକାଶ ଯେ ପିଏମ୍ ମୋଦିଙ୍କ ଏହି ଗ୍ରାଣ୍ଡ ଶୋ ଲୋକ କଲ୍ୟାଣ ମାର୍ଗରୁ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ 3 ଲକ୍ଷ କର୍ମକର୍ତ୍ତା ସାମିଲ ହେବେ। ପରବର୍ତ୍ତୀ ଖବର, ବଡ଼ ଖବର, ବିଧାନସଭା ଭଙ୍ଗ ପାଇଁ କ୍ୟାବିନେଟ୍ ସୁପାରିଶ। ଶେଷ ହୋଇଛି 2024 ସାଧାରଣ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ଭୋଟ ଗଣତି। ଏହା ପୂର୍ବରୁ ଆଜି ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଆଉ ଏହି ବୈଠକରେ ବିଧାନସଭା ଭଙ୍ଗ ପାଇଁ ସୁପାରିଶ କରାଯାଇଛି। ବିଧାନସଭା ଭଙ୍ଗ ନେଇ ରାଜ୍ୟପାଳଙ୍କୁ ସୁପାରିଶ ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ପ୍ରକାଶ ଯେ ଆଜି ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଚଳିତ ବିଧାନସଭାର ଶେଷ କ୍ୟାବିନେଟ୍ ବୈଠକ ଆଜି ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ବୈଠକରେ ସାମିଲ ହୋଇଥିଲେ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ସାହାରା ଇଣ୍ଡିଆର ନୂଆ ପେମେଣ୍ଟ ଲିଷ୍ଟ, ଶୀଘ୍ର ମିଳିବ ଟଙ୍କା। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆରେ ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବାର ଆବଶ୍ୟକତା ରହିଛି। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକମାନଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ବଦଳିଯିବ ଏକ୍ଜିଟ୍ ପୋଲ୍ ରେଜଲ୍ଟ। ସାତଟି ପର୍ଯ୍ୟାୟରେ ଭୋଟିଂ ହେବା ପରେ ଗତ ଶନିବାର ଅର୍ଥାତ୍ ଜୁନ୍ 1 ତାରିଖରେ ଆସିଥିଲା ଏକ୍ଜିଟ୍ ପୋଲ୍ ରେଜଲ୍ଟ। ପ୍ରାୟତଃ ଅଧିକାଂଶ ଲୋକସଭା ଆସନରେ ବିଜେପିକୁ ବହୁମତ ମିଳିଥିବା ନେଇ ଏକାଧିକ ଏକ୍ଜିଟ୍ ପୋଲ୍ ରେଜଲ୍ଟରେ ଆକଳନ ହୋଇଛି। ଏହାପରେ ତମାମ ପ୍ରମୁଖ ନେତାଙ୍କ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ପ୍ରତିକ୍ରିୟା ଆସିବାରେ ଲାଗିଛି। କିନ୍ତୁ ବିରୋଧୀ ଦାବି କରିଛନ୍ତି ଯେ ଜୁନ୍ 4 ତାରିଖରେ ଅର୍ଥାତ୍ ଆସନ୍ତାକାଲି ଏକ୍ଜିଟ୍ ପୋଲ୍ ଆକଳନ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେବ। ଏକ୍ଜିଟ୍ ପୋଲ୍ର ଓଲଟା ଫଳାଫଳ ମିଳିବାକୁ ଯାଉଥିବା ଦାବି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ନିର୍ବାଚନ ଫଳାଫଳ, ନବୀନ ହେବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ। କାମ ଦେବନି ବିରୋଧୀଙ୍କ ହୀନ ରାଜନୀତି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ନିର୍ବାଚନ ପରେ ଏବେ ବୁଥ ବାହୁଡ଼ା ମତ। ଆସନ୍ତାକାଲି ବହୁମତ ପାଇବ ବିଜେଡି। 117 ଆସନ ଜିତି ବିଜେଡି ପୁଣି ଥରେ ରାଜ୍ୟରେ ସରକାର ଗଠନ କରିବ। 2019ରେ ବି ବିରୋଧୀ ଜାତୀୟ ସ୍ତରର ବୁଥ ବାହୁଡ଼ାକୁ ମତକୁ ନେଇ ବାଜି ମାରିବେ କହୁଥିଲେ। କିନ୍ତୁ ବିଜେଡି 112 ଆସନ ପାଇଁ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ପାଇଁ କ୍ଷମତାସୀନ ହୋଇଥିଲେ ନବୀନ ପଟ୍ଟନାୟକ। 2024ରେ ବି ସମାନ ଧାରା ବିଜୟ ରହିବ ବୋଲି ବିଜେଡି ଦାବି କରିଛି। ଖୋଲାଖୋଲି ନ କହିଲେ ବି ନବୀନଙ୍କ ଲୋକପ୍ରିୟତା କାୟମ ରହିଥିବା କଂଗ୍ରେସ ସ୍ୱୀକାର କରିଛି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ସମୟରେ ରାଜ୍ୟର 21 ସଂସଦୀୟ କ୍ଷେତ୍ର ଓ 147 ବିଧାନସଭା ଆସନରେ ବୈଜ୍ଞାନିକ ପଦ୍ଧତିରେ ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ 29,400 ବୁଥ ବାହୁଡ଼ା ମତର ନମୁନା ବିଶ୍ଳେଷଣ କରାଯାଇଥିଲା, ଯେଉଁଥିରେ ସାମିଲ ଥିଲେ କର୍ମଜୀବୀ, କୃଷକ, ଶ୍ରମିକ, ନୂଆ ଭୋଟର ଓ ବିଭିନ୍ନ ବର୍ଗର 44% ମହିଳା, 56% ପୁରୁଷ। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା ଫଳାଫଳକୁ ନେଇ ଆସିଲା ବହୁତ ବାହୁଡ଼ା ମତ। ବିଜେଡି ବିଜେପି ମଧ୍ୟରେ ହୋଇପାରେ କଡ଼ା ଟକ୍କର, 62ରୁ 80 ଆସନ ପାଇପାରନ୍ତି ଉଭୟ ଦଳ। ଓଡ଼ିଶା ବିଧାନସଭା ଫଳାଫଳକୁ ନେଇ ଆସିଲା ବହୁତ ବାହୁଡ଼ା ମତ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ କହୁଛି, ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ଉଭୟ ବିଜେପି ଓ ବିଜେଡି 62ରୁ 80 ଆସନ ପାଇପାରନ୍ତି ବୋଲି ଆକଳନ କରିଛି ଏହି ସଂସ୍ଥା।
ସେହିପରି କଂଗ୍ରେସ 5ରୁ 8 ଆସନ ପାଇବ ବୋଲି ଆକଳନ କରାଯାଇଛି। ଏହି ସଂସ୍ଥାର ସର୍ଭେ ଅନୁଯାୟୀ ଓଡ଼ିଶାରେ ଏକାକୀ ସରକାର ଗଢ଼ିବ ବିଜେଡି। ଏଥର ବିଜେଡି ଜିତିଲେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଭାରତରେ ସବୁଠୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସରକାର ଗଠନ ପରେ ଚାଷୀଙ୍କୁ ମିଳିବ ଟଙ୍କା। ଦେଶରେ ସରକାର ଗଠନ ହେବା ପରେ କୃଷକଙ୍କୁ ମିଳିବ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ 12 କୋଟି କୃଷକଙ୍କ ଆକାଉଣ୍ଟକୁ ଆସିପାରେ ଟଙ୍କା। ସରକାର ଗଠନ ହେବା ପରେ କୃଷକମାନଙ୍କୁ ମିଳିବାକୁ ଥିବା 17ତମ କିସ୍ତି ଟଙ୍କା ଜାରି କରାଯାଇପାରେ। ପିଏମ୍ କିଷାନର 16ତମ କିସ୍ତି ଫେବୃଆରୀରେ ଜାରି କରାଯାଇଥିଲା। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ପ୍ରତି କୃଷକଙ୍କ ପରିବାରକୁ ବର୍ଷକୁ 6000 ଟଙ୍କା ମିଳୁଛି। ତିନୋଟି କିସ୍ତିରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟରେ ଏହି ଜମା ହୋଇଥାଏ। ସାରା ଦେଶରେ ଲାଗୁ ହୋଇଥିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କୃଷକମାନଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇଦେବା, ଯାହାଫଳରେ ସେମାନେ କୃଷିଜନିତ ଖର୍ଚ୍ଚ କରିପାରିବେ। ଯେଉଁ କୃଷକମାନଙ୍କ ନାମରେ ଜମି ରହିଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ବର୍ଷା ଏବଂ ଘଡ଼ଘଡ଼ି। ରାଜ୍ୟରେ 3 ଦିନ ହିଟୱେଭ୍ ଆଲର୍ଟ, ସତର୍କ କଲା ପାଣିପାଗ ବିଭାଗ। ଟ୍ୱିନ୍ ସିଟିରେ ରାତିରେ ବର୍ଷିଲା ବର୍ଷା। ସେପଟେ 3 ଦିନ ପାଇଁ ହିଟୱେଭ ଆଲର୍ଟ ଜାରି। ରାଜ୍ୟରେ ଆହୁରି 3 ଦିନ ରହିବ ହିଟୱେଭ୍। ଗରମ ସାଙ୍ଗକୁ କଲବଲ କରିବ ଗୁଳୁଗୁଳି, ସତର୍କ କଲା ପାଣିପାଗ ବିଭାଗ। ବଢ଼ିଲା ଅଂଶୁଘାତର ଡର। ରାଜ୍ୟରେ ଆହୁରି 3 ଦିନ ରହିବ ହିଟୱେଭ୍ ସ୍ଥିତି। ସେହିପରି ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି। ଆହୁରି 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳିରେ ସନ୍ତୁଳି ହେବେ ଉପକୂଳ ଓଡ଼ିଶାବାସୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଯେ ବିଗତ କିଛି ଦିନ ହେଲା ତିନୋଟି ସହରରେ ତାପମାତ୍ରା ଲଗାତାର ଭାବେ 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି। ଗତକାଲି କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା। ବର୍ଷା, ଘଡ଼ଘଡ଼ି ଓ ଜୋରରେ ବହିଲା ପବନ। ବିଭିନ୍ନ ସ୍ଥାନରେ ଜମିଯାଇଛି ପାଣି। କଟକରେ ମଧ୍ୟ ପ୍ରବଳ ବର୍ଷା। ବର୍ଷା ପବନ ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇଯାଇଥିଲା। କଟକର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଘଣ୍ଟାଏ ଧରି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ପରବର୍ତ୍ତୀ ଖବର, ଆଜି ରାତି 12ଟାରୁ ମହଙ୍ଗା ହେବ ହାଇୱେ ଯାତ୍ରା। ଦେଶରେ ନିର୍ବାଚନ ଶେଷ ହୋଇଯାଇଛି। ବର୍ତ୍ତମାନ ଜୁନ୍ 4 ତାରିଖରେ ଏହାର ଫଳାଫଳ ଘୋଷଣାକୁ ଅପେକ୍ଷା କରାଯାଇଛି। କିନ୍ତୁ ଏହା ମଧ୍ୟରେ ଏନ୍ଏଚ୍ଏଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ସାରା ଦେଶରେ ଟୋଲ୍ ଦର ବୃଦ୍ଧି କରିବା ନେଇ ନିଷ୍ପତ୍ତି ଶୁଣାଇଛି। ସମଗ୍ର ଦେଶରେ ଟୋଲ୍ ଟ୍ୟାକ୍ସ ହାରାହାରି 5% ବୃଦ୍ଧି କରାଯିବ। ବର୍ତ୍ତମାନ ରାଜମାର୍ଗରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ସୋମବାରଠାରୁ ଅଧିକ ପେମେଣ୍ଟ କରିବାକୁ ହେବ। ଆଜି ରାତି 12ଟାରୁ ଟୋଲ୍ ଟ୍ୟାକ୍ସ ପାଇଁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବ। ଏନ୍ଏଚ୍ଏଆଇ ସୋମବାର ରାତି 12ଟାରୁ ବଦଳିବ ଟୋଲ୍ ଟ୍ୟାକ୍ସ ପଦ୍ଧତି। 2 ମାସରୁ ପେଣ୍ଡିଂ ରହିଥିବା ଟୋଲ୍ ଦର ଲାଗୁ କରାଯିବ। ଦେଶରେ ସାଧାରଣ ନିର୍ବାଚନ ଯୋଗୁଁ ଲାଗୁ ହୋଇଥିବା ଆଚାର ସଂହିତା ପାଇଁ ଏପ୍ରିଲ 1 ତାରିଖରୁ ଲାଗୁ ହେବାକୁ ଥିବା ଏହି ନିଷ୍ପତ୍ତି ଉପରେ ରୋକ ଲାଗିଛି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।